ମା ସଫିସିଏଣ୍ଟ ପାଣି ପିଇବ। ମା କ୍ଷୀରର ଶତକଡା 80 ଭାଗ ପାଖାପାଖି ଖାଲି ପାଣି ଥାଏ। ସେଥିପାଇଁ ମା ଯେତେ ପାଣି ପିଇବ, ପାଣି ଜାତୀୟ କ୍ଷୀର ଆଉ ଭଲ ପୁଷ୍ଟିସାର ଜାତୀୟ ସେଗୁଡା ସବୁ ଖାଇବ। ଆଉ ବେଶୀ ମା ଆଫେକ୍ସନେଟଲି ଛୁଆକୁ ଧରିବ, ଛୁଆ ସାଙ୍ଗରେ କଥା ହବ, ଆଖିକୁ ଆଖି ମିଳେଇକି କଥା ହବ। ଆଉ ପରିବା ପତ୍ର ଭିଟାମିନ ପାଇଁ ସବୁ ଜିନିଷ ଖାଇବ। ଏମିତି ନାହିଁ ଖାଲି ପଥି ଖାଇବ, ମା ସବୁ ଖାଇପାରିବ। ଖାଲି ତେଲ ମସଲା ଟିକେ କମ ଖାଇବ ଆଉ କୋବି ଟମାଟୋ ଯଦି କମ ଖାଇବ ସେଟା ଭଲ। ନହେଲେ ପାଣି ତ ସଫିସିଏଣ୍ଟ ପିଇବ, ଯେତେ ଖାଉଛି ମନ ଖୁସିରେ ବି ରହିବା କଥା। ସେଇଥିପାଇଁ ତ ଛୁଆ ପେଟରେ ଥିଲାବେଳେ ସବୁ ଆମର ଡାକନ୍ତି, ଯୋଉ ସାଦ କରିକି ଫଙ୍କସନ କରନ୍ତି, ସମସ୍ତେ ଆଣିକି ପିଠା ପଣା ଆଣିକି ମାକୁ ଦିଅନ୍ତି। ସେଗୁଡା ସବୁ ଭଲ ଅଭ୍ୟାସ ଆମର। ପୁରା ଆଇଁଷ ବନ୍ଦ, ଖାଲି ପଥିରେ ରହିବୁ, ସେମିତି କରିବା ଦରକାର। ପାଣି ସଫିସିଏଣ୍ଟ ପିଇବ ଆଉ ଭଲ ଖାଦ୍ୟ ଖାଇବ, ମା ମନ ଖୁସିରେ ରହିବ। ସେଇ ତିନିଟା ଇମ୍ପୋର୍ଟାଣ୍ଟ।